ସଜବାଜ ହେଉଛି ନନ୍ଦନକାନନ, ଆସିଲେ ନଅ ନୂଆ ଅତିଥି। କାର୍ଯ୍ୟକାରିଣୀ ବୈଠକ, ଗୁରୁମନ୍ତ୍ର ଦେଲେ ନବୀନ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି ଶାହା, କଲେ ରୋଡ ଶୋ। ବାରିପଦା ଚିତ୍ରତା ରାସ୍ତାରେ ଓଲଟିଲା କାର, 5 ଗୁରୁତର। ବଢ଼ି ଚାଲିଛି ବର୍ଷା ଓ ଅନୁଭବଙ୍କ ବିବାଦ, ଡିଜିପିଙ୍କ ନିକଟରେ ପାଲଟା ଏତଲା ଦେଲେ ଅନୁଭବ। ପରୀକୁ ନ୍ୟାୟ ଦାବିରେ ବିଜେପିର ପଦଯାତ୍ରା ଆରମ୍ଭ। 8 କୋଟି ଟଙ୍କାର କ୍ଷତି ସହୁଛନ୍ତି ରାଜ୍ୟ ସରକାର, କିନ୍ତୁ 5ଟି ସ୍ଥାନରେ ଚାଲିଛି ଇକୋ ରିଟ୍ରିଟ୍। ନିଶାସକ୍ତ ଅବସ୍ଥାରେ 19 ମାସର ଶିଶୁ ଉପରକୁ ଗରମ ପାଣି ଢାଳିଦେଲା ମା, ଆଖି ବୁଜିଲା ଶିଶୁ। ବିଜୁଙ୍କ ନାମରେ ନାମିତ ହେବନି ପାରାଦୀପ ବନ୍ଦରର ନାଁ, ଆବେଦନକୁ ପ୍ରତ୍ୟାଖ୍ୟାନ କଲା କେନ୍ଦ୍ର। ଗୁଜୁରାଟର ଜାମନଗରରେ ଥିବା କଷ୍ଟମ କାର୍ଯ୍ୟାଳୟରୁ 1 କୋଟି 10 ଲକ୍ଷ ଟଙ୍କାର ସୁନା ଚୋରି ଅଭିଯୋଗ।